ଏପ୍ରିଲ 24ରେ ମିଳିବ ଶୁଭଦ୍ରା ଯୋଜନା ଟଙ୍କା। ଏପ୍ରିଲ ମାସ 24 ତାରିଖରେ ଆକାଉଣ୍ଟକୁ ଆସିଯିବ ଦୁଇଟି କିସ୍ତିର ଟଙ୍କା। ଯୋଗ୍ୟ ହିତାଧିକାରୀ ହୋଇଥିଲେ ପୁଣି ଥରେ ପାଇବେ ଏପ୍ରିଲ 24ରେ ଟଙ୍କା। ଶୁଭଦ୍ରା ଯୋଜନାକୁ ନେଇ ବିରାଟ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ମିଳିବ ଟଙ୍କା, ଜନତା ହେଲେଣି ଖୁସି। ମହିଳାଙ୍କ ପାଇଁ ଖୁସିର ବାର୍ତ୍ତା ଶୁଣାଇଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଶୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଅନେକ ଯୋଗ୍ୟ ହିତାଧିକାରୀ ରହିଥିଲେ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଆସିବ ଏବେ ଶୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ବା ପ୍ରଥମ କିସ୍ତିର ଦୁଇଟା ଯାକ ଟଙ୍କା। ତେବେ 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ ଏପ୍ରିଲ ମାସ 24 ତାରିଖରେ। ତେବେ ଏ ଘୋଷଣା ଆମେ ପଲ୍ସରେ ଜଣାଇନାହୁଁ, ବରଂ ଏ ଘୋଷଣା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇଛନ୍ତି ଏବଂ ବିରାଟ ବଡ଼ ବୈଠକ ଡକାଇବାର ମଧ୍ୟ ଆଲୋଚନା କରିଛନ୍ତି। ତେବେ ପୁରୀରେ ବିରାଟ ବଡ଼ ବୈଠକ କରାଯିବ ଆଉ ସେଇ ବୈଠକ ମାଧ୍ୟମରେ ସମସ୍ତଙ୍କ ନିକଟକୁ ପଠାଯିବ ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି ଯେ ଘୋଷଣା ପରେ ଏବେ ପୁଣି ଥରେ ଶୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ତାଙ୍କ ମୁଖର ହସ ଫୁଟାଇବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଏବଂ ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି ଯେ ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ଶୁଭଦ୍ରା ଟଙ୍କା ମିଳିଥିଲା, ହେଲେ ଅନେକ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ସେମାନଙ୍କର ଆସିନଥିଲା। କିନ୍ତୁ ସେମାନେ ଆଦୌ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ପୁଣି ଥରେ ଏଇ ମାସରେ ଶୁଭଦ୍ରା ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତେବେ 1,70,000 ହିତାଧିକାରୀ ଏପର୍ଯ୍ୟନ୍ତ ପାଇନଥିଲେ ପ୍ରଥମ କିସ୍ତି ଟଙ୍କା। ତେବେ ଏପ୍ରିଲ 24 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। Bureau report, smart news Odia.